ବନ୍ଧୁଗଣ, ନମସ୍କାର। ମୁଁ ସୁମିତ୍ରା ମିଶ୍ର। ମୋର ବର୍ଷା ବିଥିକା ସିରିଜର ପରବର୍ତ୍ତୀ କବିତା ଯାହା ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି, ତା'ର ଶୀର୍ଷକ ଶ୍ରାବଣର ବତୁରା ମାଟି ଖଣ୍ଡେ। ଶୁଣନ୍ତୁ, ଶ୍ରାବଣର ବତୁରା ମାଟି ଖଣ୍ଡେ। ଅନେକ ଅକୁହା କଥା, ଅଜସ୍ର ବ୍ୟଥାର ବୀଜ ସାଇତି ରଖିଛି ମୋ ଛାତି ତଳେ, ମୁଁ ଶ୍ରାବଣର ବତୁରା ମାଟି ଖଣ୍ଡେ। ଅନେକ ଅକୁହା କଥା, ଅଜସ୍ର ବ୍ୟଥାର ବୀଜ ସାଇତି ରଖିଛି ମୁଁ ଛାତି ତଳେ, ମୁଁ ଶ୍ରାବଣର ବତୁରା ମାଟି ଖଣ୍ଡେ। ଯେବେ ବୋହି ଯାଇଛି ବୈଶାଖର ଝଞ୍ଜା, ନିସ୍ତବ୍ଧ ଆକାଶରୁ ମୁଁ ଗୋଟେଇ ଆଣିଛି ନୀରବତାର ନୀଳିମା। ଯେବେ ବୋହିଯାଇଛି ବୈଶାଖର ଝଞ୍ଜା, ନିସ୍ତବ୍ଧ ଆକାଶରୁ ମୁଁ ଗୋଟେଇ ଆଣିଛି ନୀରବତାର ନୀଳିମା। ବୋଳି ହୋଇ ପଡ଼ିଛି ଦେହ ମନକୁ କରିବାକୁ ନିସ୍ତରଙ୍ଗ ନିର୍ବିବାଦ। ଲୁହ କୋହର ଟୋପି ଟୋପି ବର୍ଷା ବିନ୍ଦୁକୁ ଶୋଷି ନେଇଛି ସନ୍ତପ୍ତ ପୃଥିବୀ ପରି। ଲୁହ କୋହର ଟୋପି ଟୋପି ବର୍ଷା ବିନ୍ଦୁକୁ ଶୋଷି ନେଇଛି ସନ୍ତପ୍ତ ପୃଥିବୀ ପରି। ପଣତରେ ଗୁଡ଼େଇ ରଖିଛି ସମ୍ମାନର ସୌରରଶ୍ମି। ପଣତରେ ଗୁଡ଼େଇ ରଖିଛି ସମ୍ମାନର ସୌରରଶ୍ମି। ବେଢ଼େଇ ହୋଇଛି ନିଥରତାର ଶକ୍ତ ବେହରଣ। ବେଢ଼େଇ ହୋଇଛି ନିଥରତାର ଶକ୍ତ ବେହରଣ। ତଥାପି ଶୁଷ୍କ ହୋଇନାହିଁ ମୋ ପ୍ରୀତିର ଧାରା, ରୁଦ୍ଧ ହୋଇନାହିଁ ମୋ ପୂଜା ମନ୍ଦିରର ଦ୍ୱାର। ମୁଁ ଶ୍ରାବଣର ବତୁରା ମାଟି ଖଣ୍ଡେ, ସାରା ପୃଥିବୀ ମୋର। ଶୁଷ୍କ ହୋଇନାହିଁ ମୋ ପ୍ରୀତିର ଧାରା, ରୁଦ୍ଧ ହୋଇନାହିଁ ମୋ ପୂଜା ମନ୍ଦିରର ଦ୍ୱାର। ମୁଁ ଶ୍ରାବଣର ବତୁରା ମାଟି ଖଣ୍ଡେ, ସାରା ପୃଥିବୀ ଯେ ମୋର। ଧନ୍ୟବାଦ।